ଅବଢ଼ାରେ ଆମେ ଲେମ୍ବୁ ପକେଇ ସେଇଟା ଦେଖନ୍ତୁ, ଦେଶୀ ମୁଗ ଡାଲି ଏଇଟା, ଧଳା ସୋରିଷ ଏଇଟା ବାଟି, ମାଖନ ଶାଗ ବି ହେଇଯାଇଛି। ଏବେ ତାକୁ ଆମେ ଟିକେ ଛୁଙ୍କି ଗଲାଣି, ହେଇଗଲା ଶାଗ। ନମସ୍କାର, ରଞ୍ଜିତାର ପ୍ରସାଦରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନଙ୍କୁ କାଲିର ଭିଡ଼ିଓ ଦେଖେଇଥିଲି ମୁଁ କେମିତି ମହାଳୟାରେ ମାଙ୍କର ଧବଳମୁଖୀ ବେଶ ଦର୍ଶନ କରିଥିଲୁ। ଆଉ ସେ ଦର୍ଶନ ସବୁ ସରିଲା, ତାପରେ ଘରକୁ ଫେରି ଆସିଲା ପରେ ମୁଁ ରୋଷେଇବାସ କେମିତି କ'ଣ କଲି, ସେଇଟା ପୁଣି ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି। ଆସନ୍ତୁ ଦେଖିବା ଆଜି ମୁଁ କ'ଣ ରୋଷେଇ କରିଛି। ଆଜିର ଭିଡ଼ିଓରେ ଦେଖନ୍ତୁ, ଆରମ୍ଭ କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦରୁ। ଏଠି ଆମେ ଅବଢ଼ା ଏଇଟା ଆଣିଥିଲୁ, ତାକୁ ବର୍ତ୍ତମାନ ଟିକେ ପାଗ କରାହବ। ଅବଢ଼ାରେ ଲୁଣ, ଲେମ୍ବୁ, ଲଙ୍କା ସବୁ ଦେଇକି ଅବଢ଼ାକୁ, ପ୍ରଭୁଙ୍କର ଆଜି ମହାଳୟା ଦିନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅବଢ଼ାକୁ ଆମେ ଟିକେ ପ୍ରଥମେ ଚାଖିକି ତାପରେ ଆମେ ସବୁ ରୋଷେଇବାସ ଆରମ୍ଭ କରିବୁ। ଜୟ ଜଗନ୍ନାଥ। ଅବଢ଼ାରେ ଆମେ ଲେମ୍ବୁ ପକେଇଦେବା, ଲେମ୍ବୁ, ଲୁଣ ଗୋଳେଇ ଦେବା। ଜୟ ଜଗନ୍ନାଥ। ଆଜି ପ୍ରଭୁଙ୍କର ଟିକେ ଅବଢ଼ା ମିଳିବ ଟିକେ। ପ୍ରଭୁଙ୍କ ଦୟା ନହେଲେ ଏଇଟା ବି ସମ୍ଭବ ନୁହଁ। ତେଣୁ ଆମର ଜଗନ୍ନାଥ ମହାପ୍ରଭୁଙ୍କର ନିକଟରୁ ଅବଢ଼ା ଆମେ ପାଇବା ଟିକେ। ଜୟ ଜଗନ୍ନାଥ। ରେଡ଼ି ହେଇଗଲା ମହାପ୍ରସାଦ ପ୍ରଭୁଙ୍କର। ଏବେ ଆମେ ଟିକେ ଟିକେ ସମସ୍ତଙ୍କୁ ଦେଇଦେବା। ସମସ୍ତେ ପାଇଲା ପରେ ଆମେ ରୋଷେଇ ଷ୍ଟାର୍ଟ କରିଦେବା। ଏଠି ଦେଶୀ ମୁଗ ଡାଲିରୁ ଆମେ ଆଜିର ରୋଷେଇଟା ଦେଖନ୍ତୁ, ଦେଶୀ ମୁଗ ଡାଲି ଏଇଟା କରିବି। ଡାଲି ଟିକେ ପକେଇଦେଲି ଏଇଟା।
ଏଠି ପରିବା ଦେଖନ୍ତୁ, ମାଖନ, କାଙ୍କଡ଼, ଜହ୍ନି, ନଡ଼ିଆ, ମୂଳା ଅଛି, ମାଟି ଆଳୁ, ଝୁଡ଼ଙ୍ଗ, ସବୁ ପ୍ରକାର ପରିବା ରଖାହେଇଛି। ଆଉ ତା ସାଙ୍ଗରେ ପୋଟଳ ମଧ୍ୟ ମୁଁ ରଖିଥିଲି ଏଠି, ପୋଟଳ ବି ସେଥିରେ ପକାଇବା। ଆଉ ଶାଗ ହେବ, ଶାଗ ବି ଏଠି ଅଛି, ଶାଗ ମଧ୍ୟ ବାଛିକି ସବୁ ଧୁଆଧୁଇ ହେବ। ଏଠି ପୋଟଳ ରଖିଥିଲି, ଆଉ ନଡ଼ିଆକୁ ମଧ୍ୟ ତାକୁ ଫଟେଇକି ତାକୁ କୋରା ହେବ। ସବୁ ପରିବା ଏଠି ଯେତିକି ଶ୍ରୀମନ୍ଦିରରେ ଆମର ପଡ଼ିବ ସବୁ ପରିବା।
ମାଖନ ଶାଗ ପାଇଁ ଜହ୍ନି, ମାଖନ ଶାଗ ସବୁ କଟା ହେଇଯାଇଛି। ଏବେ ମାଖନ ଶାଗକୁ ସିଝେଇକି ତାପରେ ଆମେ ତାକୁ କରିବା ପ୍ରିପାରେସନ୍। ଲୁଣ, ପରିବା ସବୁ କଟା ଚାଲିଛି ଏଠି। ତାପରେ ଆମେ ବନେଇବା ଏବେ ବେସର। ଧଳା ସୋରିଷ ଏଇଟା ବାଟିବା ବେସର ପାଇଁ। ସୋରିଷକୁ ଟିକେ ପ୍ରଥମେ ଆମେ ଟିକେ ହାଲକା ଶୁଖା ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ କଞ୍ଚା ଲଙ୍କା, ତାପରେ ପାଣି ଦେଇକି ଆଉ ଥରେ ପୁଣି କରିବା ଗ୍ରାଇଣ୍ଡିଙ୍ଗ। ତାକୁ ପରିବା ସାଙ୍ଗରେ ମିଶେଇକି କରିବା। ପରିବା ସବୁ ଧୁଆ ଧୁଇ ରେଡ଼ି ହେଇଗଲା। ଏବେ ମୁଁ ଗୋଟେ କୁକରରେ ତାକୁ ଟିକେ ସିଝେଇ ଦେବି। ସବୁ ବେସର ଦେଇକି, ବେସର ମଧ୍ୟ ବାଟି ଦେଇଛି। ବର୍ତ୍ତମାନ ଗୋଟେ କୁକର ବସେଇବା। କୁକର ଗରମ ହେଇଗଲାଣି। ପ୍ରଥମ ପକେଇଦେବା ଘିଅ। ସେଥିରେ ଆମେ ଅଳ୍ପ ଟିକେ ପକେଇଦେବା ଗୋଲମରିଚ, ଟିକେ ତେଜପତ୍ର, ଆଉ ଟିକେ ଜିରା। ଏବେ ଦେଇଦେବା ପାଣି, ଦେଇଦେବା ଲୁଣ ସ୍ୱାଦ ଅନୁସାରେ, ଟିକେ ଗୁଡ଼, ଟିକେ ଖାଲି ନାକୁ ଗୁଡ଼ ଟିକେ ଦେବା। ହଳଦୀ ଗୁଣ୍ଡ ଦେଇଦେବା ଏଠି।
ଅଦା ମଧ୍ୟ ଟିକେ ପକାଇଦେବା।
ପରିବାକୁ ପକେଇଦେବା। କାଟିକି ରଖିଥିବା ବେସରକୁ ମଧ୍ୟ ତା ଉପରେ ଦେଇଦେବା ଆମେ। ଆଉ ଅଳ୍ପ ଟିକେ ପାଣି ଦେଇ ଦେଇକି ତାପରେ କୁକରର ହୁଇସିଲଟା ଲଗେଇଦେବା। ଏଠି ନଡ଼ିଆ କୋର ଦେଇନଥିଲି, ନଡ଼ିଆ କୋର ବି ଦେଇଦେବା। ତାପରେ ଆଉ ଟିକେ ପକେଇଦେବା ଘିଅ, ଘାଣ୍ଟିଦେବା। ଜଗନ୍ନାଥଙ୍କର ଯାହା ମହିମା ପ୍ରଭୁ, ସତରେ ଆମେ କିଛି କରିପାରିବାନି, ଆମ ହାତରେ କିଛି ନାହିଁ। ପ୍ରଭୁଙ୍କର ଯୋଉଦିନ ଯାହା ଇଚ୍ଛା ହେଲା ବରାଦ।
ତାଙ୍କରି କୃପାରେ ହିଁ ଭଗବାନ କିଛି ଖାଦ୍ୟ ଆମକୁ ମିଳୁଛି। ସେଥିପାଇଁ ପ୍ରଭୁଙ୍କୁ ଚିନ୍ତା କରିକି ଆମେ ଯାହା ରୋଷେଇ କରିକି ଖାଇବା କଥା ପ୍ରଭୁଙ୍କୁ ଅର୍ପଣ କରିକି ଏବେ ଦେଇଦେବା କୁକର ଢାଙ୍କୁଣୀ। ଗୋଟେ ହୁଇସିଲ୍ ଆସିଲେ ଆମର ଏଇଟା ହେଇଯିବ। ଗୋଟେ ହୁଇସିଲ୍। ମାଖନ ଶାଗ ବି ହେଇଯାଇଛି। ଏବେ ତାକୁ ଆମେ ଟିକେ ଛୁଙ୍କ କରିଦେବା। ଲଙ୍କା ବି ଦେଲେ ହବ, ଶୁଖିଲା ଲଙ୍କା ମୁଁ ଆଉ ଦେଇନି। ଟିକେ ଚାଉଳ ଚୁନା ଦେଇଦେବା ଅଳ୍ପ ଟିକେ। ମିଲ୍କ ପାଉଡର ଟିକେ ପକେଇଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମାଖନ ଶାଗ ବି ବହୁତ ବଢ଼ିଆ ହେଇଛି। ଡାଲି ଛୁଙ୍କ ଟିକେ କରିଦେବା। ଦେଶୀ ମୁଗ ଡାଲି ଛୁଙ୍କ ହେଇଗଲା, ବଢ଼ିଆ ହେଇଛି। ବର୍ତ୍ତମାନ ଖୋଲିକି ଦେଖିବା ଟିକେ, ହେଇଗଲାଣି। ଜୟ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ କି ଜୟ। ପ୍ରଭୁଙ୍କର ଇଚ୍ଛା ଥିଲେ ହିଁ ସବୁ କିଛି ଆମେ କରିପାରିବା ଆଉ ଭଲ ଲାଗିବ ଭଗବାନଙ୍କର ଇଚ୍ଛାରେ ହିଁ ଏଇଟା। ଆଉ ଟିକେ ନଡ଼ିଆ କୋର ପକେଇଦବା। ହେଇଛି ତ ପୁରା ବେସର, ପୁରୀ ମନ୍ଦିର ବେସର ଭଳିଆ। ବାକି ପ୍ରଭୁଙ୍କ ଭଳି ଆଉ ଆମେ କରିପାଙ୍କର ଯେତିକି ଭଗବାନଙ୍କର ଇଏରେ ଯୋଉ ସେଠି ଯେମିତି ହବ ସେମିତି ହେଇପାରିବନି। ଆଉ ଆମେ ତଥାପି ବି ଚେଷ୍ଟା କରିବା, ଆମେ ମଣିଷ ମାତ୍ର, ଚେଷ୍ଟା କରିବା ପ୍ରଭୁଙ୍କ ଭଳି। ସେଇ ଏଥିରେ ଟିକେ ନାଡ଼ି ପଡ଼ିବ, ବାକି ନାଡ଼ି ମୋ ପାଖରେ ନାହିଁ, ମୁଁ ଅଲଗା କିଛି ଗୋଟେ ପକେଇ ଦେଇ ଭାବୁଛି ସେଇ ନାଡ଼ି ଟାଇପ୍ର। ଆପଣ ନ ପକେଇଲେ ବି ସେମିତି ଆମେ ଖାଇପାରିବା। ଦେଖନ୍ତୁ, ପୁରା ଏଥିରେ କଲର୍ ଆସୁଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ରେଡ଼ି ହେଇଯାଇଛି ମୋର ବେସର, ଡାଲି ଆଉ ଶାଗ। ଏବେ ମୁଁ ବାଢ଼ିବି ଆଉ ଆପଣମାନଙ୍କୁ ଦେଖାଉଛି। ମୁଁ ବେଶୀ କିଛି କରିନି, ଶାଗ, ବେସର ଆଉ ମୁଗ ଡାଲି କରିଛି ମୁଁ, ଆଉ ଅରୁଆ ଭାତ ଯାଉଛି ବାଢ଼ିକି ଆପଣମାନଙ୍କୁ ମୁଁ ଦେଖ। ବର୍ତ୍ତମାନ ରୋଷେଇବାସ ସବୁ ସରିଯାଇଛି, ଏବେ ଆମେ ଖାଇବୁ। ଆଉ ପୁରା ସକାଳୁ ଆଜି ପୁରା ଯାଇକି ମନ୍ଦିର ଆଡ଼ୁ ଆସିକି ପୁରା ରୋଷେଇବାସ ସବୁ, ଟିକେ ଶ୍ରୀମନ୍ଦିରର ଖାଇବା ଟିକେ ଇଚ୍ଛା ହେଲା ଆଜି ମହାଳୟାରେ, ତେଣୁ ସବୁ ରେଡ଼ି ହେଇଗଲା। ଯାଉଛି ମୁଁ ସବୁ ବଢ଼ା ବଢ଼ି କରିବି, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ବାଢ଼ି ଦଉଛି ଭାତ। ଡାଲି ହେଇଗଲା। ଏବେ ରେଡି ହେଇଗଲା ଶାଗ। ଭାତରେ ଏବେ ପଡ଼ିଗଲା ଟିକେ ଘିଅ, ଗୁଆ ଘିଅ।
ଆଉ ବର୍ତ୍ତମାନ ଆଜିର ଖାଇବା ସରିଯାଇଛି। ବହୁତ ଶାନ୍ତି ଲାଗିଲା। ପ୍ରଭୁଙ୍କ ଯେମିତି ପୁରା ମହାପ୍ରସାଦ ଯେମିତି ଫିଲିଙ୍ଗସରେ ଆମେ ଖାଉ, ସେଭଳି ଆଜି ଲାଗିଲା। ଆଉ ଯେମିତି ବି ରୋଷେଇ ଆଜି ହେଇଥିଲା, ସେଇ ପ୍ରଭୁଙ୍କ ଚିନ୍ତନରେ ଆଜି ହେଇଥିଲା, ସେଥିପାଇଁ ମନଟା ବି ବହୁତ ଶାନ୍ତି ଲାଗିଲା ଆଉ ଭଲ ବି ଲାଗିଲା ଆଜିର ପ୍ରସାଦ। ଆଉ ତେଣୁ ଖାଇବା ପିଇବା ସବୁ ସରିଲା। ଆଉ ଆଜି ହେଉଛି ମହାଳୟା ଅମାବାସ୍ୟା, ତେଣୁ ଆପଣମାନଙ୍କୁ ଏଇ ଭିଡ଼ିଓଟି କାଲି ଯିବ। ଆଉ କାଲି ମାନେ ଆଜି ଯେଉଁ ମହାଳୟା ଦିନ ଗୋଟେ ଓଷା ହୁଏ ଆମର ଓଡ଼ିଆମାନଙ୍କର ପ୍ରତ୍ୟେକ ଘରେ ଘରେ, ତ ମାନେ 12 ମାସରେ 13 ପର୍ବ ଆମର ଚାଲିଥାଏ। ତେଣୁକରି ଏଇ ଓଷାଟା ଆମର ପୋଲେରୀ ଓଷା। ମୁଁ ପ୍ରତିବର୍ଷ ସେଇ ମା ବଜ୍ରକାଳୀ ମହାକାଳୀଙ୍କ ପୂଜା ହୁଏ, ସେଥିରେ ମୁଁ ଭୋଗ ଫୋଗ ଚଢ଼େଇକି ସେଇଦିନ ଭଲରେ।
ଖାଇବା ପିଇବା ଅରୁଆ ଖାଇକି ମୁଁ ସେଦିନ ରହିକି ସେଦିନ ପୂଜାରେ ମୁଁ ଯୋଗଦାନ କରେ। ତେଣୁ ସେଇ ପୂଜା ଆଜି ହେବ। ତେଣୁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ସେ ପୂଜା କେମିତି କ'ଣ କରାହେଲା ଦେଖେଇବି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିଦେବେ। ନମସ୍କାର, ଜୟ ଜଗନ୍ନାଥ।